ମର୍ଣ୍ଣିଂ। ଆଜି ଟାଇମ୍ ହେଇଛି ଦେଖନ୍ତୁ, 7ଟା ହେଇନି, 7ଟା 5 ହେଇଛି। କାମ ସରିଲାଣି, ମାନେ ଟିଫିନ୍ ବନେଇ ଦେଇଛି ରିୟା ପାଇଁ। ରିୟା ପାଇଁ ନୁହଁ, ହଜବେଣ୍ଡଙ୍କ ପାଇଁ ବନେଇଛି। ଆଜି ରାତି 3ଟା 10-15ରୁ ଉଠିଛୁ ଦିହେଁ ଯାକ, କାହିଁକିନା ସକାଳ 6ଟା କେତେରେ ତାଙ୍କର ଟ୍ରେନ୍ ଥିଲା, 6ଟା 55 ନା କେତେରେ କୋଟାରୁ। ସେଇଥିପାଇଁ 4ଟା 15-20ରେ ଯିବେ ବୋଲିକିରି ଉଠି ପଡ଼ିଲୁ 3ଟା ବେଳକୁ। ଟିଫିନ୍ ବନେଇଲି, ମାନେ ତାଙ୍କ ପାଇଁ ଲେମନ୍ ରାଇସ୍ ବନେଇଲି, ନେଇକିରି ଯିବେ ଟିକେ, ମାନେ ରାସ୍ତାରେ ଖାଇବାକୁ ଟାଇମ୍ ହେବନି। ରାଜଧାନୀରେ ଦେବ, କିନ୍ତୁ ସକାଳ ଟିଫିନ୍ ଆଙ୍କୁ ସେ ବ୍ରେଡ଼୍ ଫ୍ରେଡ଼୍ ପସନ୍ଦ ନାହିଁ। ଆଉ ତାପରେ ଫ୍ଲାଇଟ୍ ଅଛି ମଝିରେ ଗ୍ୟାପ୍, ସେଇଥିପାଇଁ କହିଲେ ମୋତେ ଟିକେ ଲେମନ୍ ରାଇସ୍ ଦେଇଦେ। ଦେଖିଲା ବେଳକୁ ସକାଳେ ଉଠିଲା ବେଳକୁ ଟ୍ରେନ୍ ଲେଟ୍ ଅଛି, ପୁରା ଘଣ୍ଟାଟେ ପରେ ଲେଟ୍ ଅଛି। କିନ୍ତୁ ଉଠିଲୁଣି 3ଟାରୁ, ଟିଫିନ୍ ବନେଇକିରି ଇଏ 4ଟା 15ରେ ଯିବା କଥା, 5ଟା 15ରେ ଘରୁ ଗଲେ, ପୁରା ଘଣ୍ଟାଟେ ପରେ ଲେଟ୍ ଅଛି କୋଟାକୁ। ଯାଇଛନ୍ତି ଟୁର୍ରେ ସପ୍ତାହେ ପାଇଁ, ମନଗୁର ଯାଇଛନ୍ତି। କିନ୍ତୁ ଦିଲ୍ଲୀରୁ ଫ୍ଲାଇଟ୍ ଅଛି 5ଟା ବେଳକୁ, କିନ୍ତୁ ଇଏ ଟ୍ରେନ୍ ଯେହେତୁ ଲେଟ୍ ଚାଲିଛି, ସେ କେତେବେଳେ ପହଞ୍ଚିବ, ମାନେ ପହଞ୍ଚିବେ, ଷ୍ଟେସନରୁ ଏୟାରପୋର୍ଟ ଯିବେ, ସେଇଟା ଗୋଟେ ଟେନସନ୍ କାମ। ରିୟା କହିଥିଲା ପୁଲିଆରା, ସେ ତ ଲେମନ୍ ରାଇସ୍ ଖାଏନି, ତାକୁ ଟିକେ ରିକ୍ୱେଷ୍ଟ କଲି, ମୁଁ ଟିକେ ଲେମନ୍ ରାଇସ୍ ନେଇଯା, ମୁଁ ଆଉ କରିପାରିବିନି ପୁଲିଆରା ଏବେ। ସକାଳୁ ଉଠିକିନା ମୋତେ ଖାଲି ନିଦ ଲାଗୁଛି, ମାନେ 10 ଇଏ ଗଲା ପରେ 5ଟା 15 ବେଳକୁ ନା, 5:30ରୁ 5ଟା 45 50 ଯାଏଁ ଟିକେ ଶୋଇଲି, ତାପରେ ପୁଣି ନିଦ ଭାଙ୍ଗିଗଲା ଗାଧାଗୁଧି କରିକିରି। ଯାହା ଲେମନ୍ ରାଇସ୍ କରିଥିଲି ତାକୁ ଦେଇଦେଲି, ମୁଁ ଖାଇବି ପଖାଳ ଟିକେ। ସେ ଯାଇସାରୁ ଟିକେ ଡେରିରେ ମୁଁ ଟିକେ ପଖାଳ ଖାଇବି। ତାକୁ କ'ଣ କହିବି, ମୋତେ ବି ଲେମନ୍ ରାଇସ୍ ଭଲ ଲାଗେନି ଏତେ। ଏଇଟା କାଲି ରିୟା ବନେଇଛି ଦେଖ, ଚାରକୋଲରେ, ତାର ହିଁ ଫଟୋ ଏଇଟା। ମୋ ବ୍ୟାଗ୍ଟା ବି ଏତିକି ହେଇଛି। ଏଇ 2 ଦିନ ଭିତରେ ତାକୁ ସାରିଦେବି କାମ, ତାପରେ ଅନ୍ୟ କାମ ଗୁଡ଼ା ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା। ଏଇଟା ନା ଦୁଇଥର କରିକିରି ବୋର୍ ଲାଗିଲାଣି। ଥରେ କରିଥିଲି, ତାକୁ ଖୋଲିଲି, ଏବେ ଥରେ କଲାବେଳକୁ ବୋର୍ ଲାଗୁଛି। ଆଉ ରିୟା ବି ରେଡ଼ି ହେଇଗଲାଣି, 7ଟା ବେଳକୁ ଆଜି ରେଡ଼ି ହେଇଗଲା। ମେନ୍ କଥା ହେଲା କ'ଣ ନା, ସେ ଡେଲି ଲେଟ୍ରେ ହିଁ ଶୋଉଛି। ତୁମେ ଯେତେ କହିଲେ ବି ନା, ସେ ରାତି 12ଟା, 12:30, 1 ହେଇଯାଉଛି ଦିନେ ଦିନେ। ମୋତେ କହେନି ଟାଇମ୍ କେତେବେଳେ ଶୋଇଲା, କାହିଁକିନା ମୁଁ ବିରକ୍ତ ହେବି, ଶୀଘ୍ର କାହିଁ ଶୋଉନୁ ବୋଲିକିରି। ସେ ଆଜି 7ଟା ଆଗରୁ ରେଡ଼ି ହେଇଗଲା, ସେଇଥିପାଇଁ ମୋତେ ମୁଣ୍ଡ କୁଣ୍ଡେଇବା ପାଇଁ କହିଲା ବେଳକୁ ହେଲା, ମମି ମୁଁ 5 ମିନିଟ୍ ଶୋଉଛି, ତାପରେ କୁଣ୍ଡେଇବି, କାହିଁକିନା ବସ୍ ଆସିଲା ବେଳକୁ ଆମ ଘର ସାମ୍ନାକୁ ନା 7ଟା 20-25 ହେଇଯାଏ। ସେଇଥିପାଇଁ ସେ 5 ମିନିଟ୍ ଶୋଇଲା, ତାପରେ 7ଟା 15-20 ହେଲା ପରେ ଘରୁ ବାହାରକୁ ବାହାରିଲା। ଆଉ ମୁଁ ଟିକେ ଚଢ଼େଇମାନଙ୍କୁ ଦାନା ଦେଇ ଦେଇକିରି ଆସିଲି, ତାକୁ ତା ସାଙ୍ଗରେ ଟିକେ ସାମ୍ନାରେ ଠିଆ ହେବି। ଆମ ସାମ୍ନାରେ ହିଁ ବସ୍ ରହୁଛି ଏବେ। ମାଛିରା ୟୁଜଲେସ୍, ମଶା ବି ଅଛନ୍ତି। ସବୁ ପଳେଇଲେ ଉଡ଼ିକିରି, ଅଛି ଆହୁରି, ଏବେ 5 ମିନିଟ୍ ପରେ ପୁଣି ଆସିବେ ଭାରି। କିଛି କାମ ନାହିଁ, ବସେ 5 ମିନିଟ୍ ବାହାରେ ବସି। ଏବେ ରିୟା ଗଲା ନା, 5 ମିନିଟ୍ ବସିବି ବୋଲି ଭାବିଲା ବେଳକୁ ମଶା ପ୍ରବଳ ବାହାରେ, ଗୋଟେ ମାନେ ବସି ହେଉନି, ଏତେ ମଶା ଯେ। ଦେଖୁନ ଗାର୍ଡ଼େନରେ କେତେ ଘାସ ହେଇଯାଇଛି। ଭୋକ ବି ଲାଗିଲାଣି, କାହିଁକିନା ରାତିରୁ ଉଠିଲେ ଭୋକ ବି ଲାଗେ ନା। ରାତି 3ଟାରୁ ଉଠିଛୁ, ଏବେ ଟାଇମ୍ ହେଲାଣି 7:30। ମୋତେ ଭୋକ ପ୍ରବଳ ଲାଗିଲାଣି, କ'ଣ ଖାଇବି ଚିନ୍ତା କରୁଛୁ। ପୁଣି ଏତେ ସକାଳୁ ଖାଇବା ପାଇଁ ଇଚ୍ଛା ବି ହେବନି, କିନ୍ତୁ ଭୋକ ଲାଗିଲାଣି ମାନେ ଖାଇବାକୁ ବି ପଡ଼ିବ।
କ'ଣ ଖାଇଦିଏ ଟିକେ। ଦେଖନ୍ତୁ, ସେଦିନ କରଡ଼ ଆଣିଥିଲେ ସଣ୍ଡେ ଦିନ। ଏଇଟା କାଲି କାଟିକିରି ଦେଇଛି। ଏଇଟା ଏତିକି କାଲିର, ଆଉ ଏଇଟା ପୋରଦିନ ଆଣିଥିଲେ। ଏଇଟା ଦେଖନ୍ତୁ। 2 ଦିନ ଅଲଗା ଅଲଗା ଅଣା ହେଇଛି ନା, ସେଥିଲାଗି 2 ଦିନ ଅଲଗା ଅଲଗା ହେଇକି ରଖିଛି। ପାଣିରୁ ଛାଣି ଦେଇକିରି ତାକୁ ଫ୍ରିଜ୍ ରଖିଦେବି। ଆଉ ଫ୍ରିଜରେ ବି ରହେ ବହୁତ ଦିନ, କିଛି ହୁଏନି। ଗୁଡ଼ିଆ ଜାଣିଲା ଯେତେବେଳୁ କରଡ଼ ଅଣା ହେଇଛି, ମମି କାଞ୍ଜି କରିବୁ? ତାକୁ କରଡ଼ ନାଁ ଶୁଣିଲା ମାନେ ତାକୁ କାଞ୍ଜି ମନେ ପଡ଼ିବ, ମମି କାଞ୍ଜି। ବୋଲେ ଏଇଟା 2 ଦିନ ଗଲେ ଯାଇକିରି ତାପରେ କାଞ୍ଜି ହେବ, ଏବେ ତ ହେବନି। ଆଉ ତାକୁ କାଞ୍ଜି ପସନ୍ଦ, ସେଥିଲାଗି ଯଦି ଟିକେ କାଞ୍ଜି କରିଦେଲେ ବି ନା, ସେଇ ବାହାନାରେ ସେ ଫଳ ବି ମାନେ ପରିବା ଟିକେ ଖାଇଦିଏ ବି। ମାନେ ଯେମିତି କଖାରୁ ହେଲା, ବାଇଗଣ, ବାଇଗଣଟା ଖାଏନି ସେଠୁ, କିନ୍ତୁ କଖାରୁ ଖାଏ। ଆଉ କିଛି ପରିବା ମୋ ବାଇଗଣ ଆଉ ତା ସହିତ ଚଣା, କରଡ଼, ମୂଳା ଫୁଳା ଥିଲେ ପକାଏ, କିନ୍ତୁ ମୂଳା ତ ଏବେ ମିଳିବନି, ନାହିଁ ଘରେ। ଯାହା ଅଛି ପକେଇକିରି କାଲି ଆଡ଼େ ତା ପାଇଁ କରିବି, ଆଜି ତ ନାହିଁ, କାଲି କରିବି। 11ଟା ହେବ, ମୁଁ ବାହାରୁଛି, ଯାଉଛି ଡିସ୍ପେନ୍ସରୀରେ ଟିକେ କାମ ଅଛି। ଡିସ୍ପେନ୍ସରୀରୁ ସାରିକିରି ମାର୍କେଟ ଯିବି ଟିକେ। ମାର୍କେଟରୁ ସେଦିନ ରିୟା ପାଇଁ କପ୍ ଆଣିଥିଲି, କପ୍ଟା ଟିକେ ଡ୍ୟାମେଜ୍ ଅଛି, ତାକୁ ଚେଞ୍ଜ କରିବି। ମେଘ ଟିକେ ଉଠେଇଛି, ବର୍ଷା ହେବ କି ନାହିଁ ଜଣା ନାହିଁ, କିନ୍ତୁ ଟିକେ ଟିକେ ବର୍ଷା ମାନେ ମେଘୁଆ କରୁଛି। ଡିସ୍ପେନ୍ସରୀ ବି ନା ଫ୍ରାଇଡ଼େ ଦିନ ଯାଇଥିଲି, ଡକ୍ଟର ଆସିନଥିଲେ। ତାପରେ ସେକେଣ୍ଡ ସଟରଡେ ସଣ୍ଡେ ଛୁଟି, ଆଜି ବି ଆସିଛନ୍ତି କି ନାହିଁ କିଏ। ସେଇଟା ଏକା ହେଉଛି ତରକାରୀ ବାସ୍ନା। ଆଉ ସତ କହିବାକୁ ଗଲେ ନା, ହଜବେଣ୍ଡ ଘରେ ନଥିଲେ ରୋଷେଇବାସର ବି ଟାଇମ୍ କିଛି ଠିକ୍ ନଥାଏ। କାହିଁକିନା ଅଛନ୍ତି ମାନେ 12ଟା ସୁଦ୍ଧା ରୋଷେଇ ଦରକାର, କ୍ୟାରେଜ୍ ଦେବି, ମାନେ ଗୋଟେ ଟେନସନ୍ ଥାଏ। ଆଉ ନଥିଲା ବେଳକୁ କ୍ୟାରେଜ୍ ଦେବାର ନାହିଁ, ଘରେ ବି ନାହାନ୍ତି, ମାନେ ପୁରା ଛୁଟି ମୋର। ଖାଲି ମଟର ଆଳୁ ତରକାରୀ କରିଦେଇଥିଲି। ମାନେ କ'ଣ କରିବି ଚିନ୍ତା କରିକିରି ଲାଷ୍ଟ ବେଳକୁ 1:30 ବେଳକୁ ମୁଁ ଆସିଲି, ମଟର ଆଳୁ ତରକାରୀ କରିଥିଲି, କାହିଁକିନା ରିୟା ଆସୁ ଆସୁ ତ ଖାଇବନି। ଆଉ ସେ ମୋତେ କହିଲା, ମମି ଆଉ ପାମ୍ପଡ଼ ଛାଣିଦେ, ମାନେ ଯେଉଁ ଚାଉଳ ବଡ଼ି ନା, ତା ଅପା ଦେଇଛନ୍ତି, ମାନେ ମୋ ନଣନ୍ଦ ଦେଇଛନ୍ତି, ସେ ସବୁବେଳେ କରିକି ରଖିଥାନ୍ତି। ଆଜି ମଟର ଆଳୁ ତରକାରୀ ଖାଲି କରିଛି, ଆଉ କିଛି କରିନି। ଆମ୍ବ ଆଣିଛି ଏଠି, ତୁ ଆମ୍ବ ଖାଇବୁ? ନାଇଁ, ସେ ଖାଇବନି।
ସର୍ବଶ୍ରେଷ୍ଠ କାମ, ସର୍ବୋତ୍କୃଷ୍ଟ କର୍ମ। ଏ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ ଏ ହେଉଛି ଗୋଟିଏ ଶ୍ରେଷ୍ଠ କାର୍ଯ୍ୟ।
ହୁଁ। ହଁ, ଗୋଟେ ତୋ ପାଇଁ ଆଣେ, ମୋର ଏଇଥିରେ ଖାଇବି ମୁଁ। ଭାତ ଅଛି ଓଭେନରେ, ଆଣ ଭାରି। ଆଉ ଆଜି ଯେହେତୁ ବାହୁଡ଼ା, ମାନେ ସରି ଫ୍ରେଣ୍ଡ, ଆଜି ବାହୁଡ଼ା, ବାହୁଡ଼ାର ବହୁତ ମାନେ ଲେଟ୍ରେ ଟିକେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଦେଉଛି ବାହୁଡ଼ାର। ଆଉ ମୁଁ ବି ଟିଭି ଲଗେଇ ଦେଇଥିଲି ସକାଳୁ ସକାଳୁ ଲଗେଇଥିଲି। ରିୟା କ'ଣ କହିଲା ନା, ମାନେ ଟିକେ ପରେ ବନ୍ଦ କଲି, କାହିଁକିନା ପହଣ୍ଡି ତ ଲେଟ୍ ହୁଏ। ଏବେ ରିୟା ସ୍କୁଲରୁ ଆସିଲା ପରେ ନା ଲାଗିଥିଲା, ଦେଖିଲା, କହିଲା ମୋତେ ତ ଏକ ତ ନିଦ ବି ଲାଗୁଥିଲା, କହିଲା ମମି ତୁ ଶୋଇପଡ଼, ପହଣ୍ଡି ଆରମ୍ଭ ହେଲେ ନା ମୁଁ ତୋତେ ଉଠେଇଦେବି, ମାନେ ନହେଲେ ତ ରଥ ଟାଣିଲା ବେଳକୁ ଉଠେଇଦେବି। ମୁଁ କେଉଁ ଶୁଏ, ମୁଁ ତ ଖରାବେଳେ ବିଲକୁଲ ଶୁଏନି। ସେଇଥିପାଇଁ ଖାଇସାରିକିରି ଆସିକିରି ବସିଲି ସେଠି ଟିକେ। ରିୟା ଦିବାନ ଉପରେ ଶୋଇପଡ଼ିଛି। ଆଉ ସେ ଯଦି ରୁମ୍ରେ ଶୋଇଥାନ୍ତା ହେଲେ ମୁଁ ବି ଟିକେ ରୁମ୍ରେ ଶୋଇପଡ଼ିଥାନ୍ତି, କିନ୍ତୁ ସେ ଯେହେତୁ ଏଇଠି ଶୋଇପଡ଼ିଲା ଦିବାନ ଉପରେ, ଗଡ଼ୁ ଗଡ଼ୁ ସେ ଶୋଇପଡ଼ିଛି। କାର୍ଟୁନ୍ ଦେଖିବି କହୁଥିଲା। ମୁଁ କହିଲି ଟିକେ ମୁଁ ରଥ ଦେଖି ସାରେ, ମାନେ ବାହୁଡ଼ା ଏଇଟା ରଥ କାଳିଆଙ୍କର ଟଣା ସରୁ, ତାପରେ ଦେବି। ସେଇ ଭିତରେ ସେ ଶୋଇପଡ଼ିଛି। ମୁଁ ବି ବାଧ୍ୟ ହେଇକିରି ସେ ଗରମରେ ବସିକିରି ବ୍ୟାଗ୍ କଲି। ବ୍ୟାଗ୍ ଆଉ କରିବାକୁ ଇଚ୍ଛା ବି ହେଉନି, କାହିଁକିନା ଥରେ କାଢ଼ିକିରି ଆଉ ଥରେ କରିଛି ନା, ଇଣ୍ଟରେଷ୍ଟ ଆଉ ହେଉନି। ଆଉ ଏପଟେ ଯେଉଁ ସେପ୍ କରିଛି, ସେପଟେ ବି ସେଇ ସେପ୍ ହିଁ, ସେମ୍ ସେପ୍ କରିକିରି ବ୍ୟାଗ୍ଟା କମ୍ପ୍ଲିଟ୍ କରିବି।
ଆଉ ରାତିରେ ବି ଆଜି କିଛି କରିବାକୁ ମାନେ ଇଚ୍ଛା ନଥିଲା। ରିୟା କହିଥିଲା ମୋତେ, ସତୁ ପରଟା ଖାଇବି ମମି। ମୁଁ କହିଲି ମୁଁ ରାତିରେ କରିପାରିବିନି, ମଟର ଆଳୁ ତରକାରୀ ସକାଳର ଥିଲା। କହିଲି ପୁରୀ କରିଦେଉଛି। ଆଉ ପୁରୀ ବି ନା ଜୁଆଣି ଫୁଆଣି ପକେଇକିରି ଟିକେ ଚକଟି ଦେଇଥିଲି। ମୁଁ କହିଲି ପୁରୀ ଆଉ ତରକାରୀ ଖାଇଦେବା ରାତିରେ। ଆଉ ସକାଳେ ଯେଉଁ ବଡ଼ି ଛାଣିଥିଲି ନା, ସେ ତେଲ ବି ଥିଲା। ମୁଁ କହିଲି ସେଇଥିରେ ଛାଣିଦେବି, ତେଲ ଅଛି, ପୁରୀ ତରକାରୀ ଖାଇଦେବା। ଆଉ ହଜବେଣ୍ଡ ନା ପୁରୀ ଫୁରୀ ଭଲ ପାଆନ୍ତିନି, ସେ ରୁଟି ଖାଆନ୍ତି। କିନ୍ତୁ ସେ ଯେହେତୁ ନାହାନ୍ତି, ଆମେ ଆମର ମା ଝିଅ ଯାହା ମାନେ ଇଚ୍ଛା ହେଲା ସେଇଆ ହିଁ ଖାଉଛୁ କରିକିରି। ଗରମ ପାଇଁ ବାହାରେ ବସିକିରି ଖାଇବାକୁ ଇଚ୍ଛା, ଗରମ ପ୍ରବଳ ହେଉଛି। କହିଲା ମମି ମୋ ରୁମ୍ରେ ଖାଇବା ଆଜି, ତଳେ ବସିବାକୁ। କିନ୍ତୁ ପକେଇଛି ତା ବେଡ଼ଟା। ରଖ। ଏ ମୁଁ କ'ଣ ଗୋଟା ଖାଇବି ନା କ'ଣ? ଏଇଟା ଆଜି ଧରିକିରି ଆସିଲି। ରିୟାର କପ୍ଟା ବି ମାନେ ଦେଇଛି ତାକୁ ଏକ୍ସଚେଞ୍ଜ କରିବା ପାଇଁ। ଗ୍ଲାସ୍ ସେଟ୍ଟେ ଧରିକିରି ଆସିଲି। ମୋର ଗ୍ଲାସ୍ ଯେତେ ସବୁ ଥିଲା ନା, ସବୁ ଭାଙ୍ଗିଗଲାଣି, ସେଇଥିପାଇଁ ଏ ସେଟ୍ଟା ଗୋଟେ ଧରିକିରି ଆସିଲି। ଏଇଠି ମୋତେ ଭଲ ଲାଗିଲା ସେଟ୍ଟା ଡିଜାଇନ୍। ଏଠି ଟିକେ ବୁଟ ବତୁରେଇଛି, କାଲିକି ଆମ୍ବିଳ କରିବି। ଇଚ୍ଛା ହେଉଛି ଆମ୍ବିଳ ଖାଇବା ପାଇଁ। ଗୁଡୁ ଶୋଇବୁ ମା? ଗୁଲୁ ଶୋଇବୁ? ଆଉ ହଁ, ଗୀତ ବନ୍ଦ କର। କେତେବେଳେ ଆସିବୁ ଶୋଇବା ପାଇଁ? ହଁ, ଜଲ୍ଦି ଆସେ, ମୋତେ ନିଦ ଲାଗିଲାଣି। ଆଜି ମୋ ବ୍ୟାଗ୍ଟା ଅଧା ହେଇଛି, ଏତିକି ହେଲେ ସରିଯିବ ଏଇଟା।
କରିଦଉନ ଏବେ, ଟିକେ ଉପରେ ତ ଅଛି।
ହୁଁ, ଆଉ ମୁଡ୍ ନାହିଁ ନା କରିବା ପାଇଁ।
ସରିଯିବ।
ଏଇଠି ଗୋଟେ ଇଏ କରିବି ଏମିତି ଫ୍ଲାପ୍ ଭଳିଆ।
ଅଛି ଏତିକି।
ହେଇ ଯେଉଁ ସେଠି ଯେଉଁ ସ୍କୋୟାର ପିସ୍ଟା ଅଛି ଗୋଟେ, ଏତିକି ଦରକାର ନା, ଏତିକି ଲାଇନ୍ ଦରକାର।
ଇଏଟା ସରିଯିବ, କରିଦେ।
ନାହିଁ, ମୋତେ କାଟିଲାଣି ଆଜି।
କଣ କରିବି?
ରାତି 3ଟାରୁ ଉଠିଛି ମା, ଶୋଇନି ବି ଦିନ ସାରା।
ଏ କିଏ ମନା କଲା?
ପୁଣି କଲା।
କିଏ ମନା କଲା ତତେ ନଶୋଇବା?
ଜଲ୍ଦି ଆସେ ଗୁଡ଼ିଆ, ଜଲ୍ଦି ଆସିବ, ମୁଁ ଲାଇଟ୍ ବନ୍ଦ କରିକିରି ଯାଉଛି। କେଉଁ ଭାଷାରେ କହୁଛି? ଚାଇନିଜରେ କହୁଛି, ଜାପାନିଜରେ? ଆଚ୍ଛା କହିଲା, ଅଲାଜୁକିଆ ଛୁଆଟା ଯେଉଁ କହନ୍ତି।